ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ନୂଆ ଜୀବନ ଚ୍ୟାନେଲରେ ନୂଆ ଭିଡ଼ିଓରେ ସମସ୍ତ ଖ୍ରୀଷ୍ଟିଆନ ବିରୋଧୀ ପ୍ରିୟ ଭାଇ ଭଉଣୀମାନଙ୍କୁ ଏହି ମୋ ଜୀବନ ଚ୍ୟାନେଲରେ ସ୍ୱାଗତ କରୁଛି ଏବଂ ଯୀଶୁ ମରାଙ୍ଗ ଜୁହାର, ନମସ୍କାର, ପ୍ରଣାମ। ତ ଚାଲନ୍ତୁ, ଆଜି ମୁଁ ବିଶେଷ କରି ସେହି ଆମର କିଛି ଆଦିବାସୀ ଖ୍ରୀଷ୍ଟିଆନ ବିରୋଧୀ ଏବଂ ହିନ୍ଦୁ ଖ୍ରୀଷ୍ଟିଆନ ବିରୋଧୀମାନେ ବହୁତ ଟେନସନରେ ଅଛନ୍ତି, କାରଣ ଖ୍ରୀଷ୍ଟିଆନମାନଙ୍କୁ ଦେଖି ତାଙ୍କର ମୁଣ୍ଡ ଖରାପ ହେଇଗଲେଣି। କାରଣ ସେମାନେ ଶୈତାନର ସନ୍ତାନ ଅଟନ୍ତି। ସେମାନେ କୌଣସି ଭଗବାନଙ୍କର, କୌଣସି ଈଶ୍ୱରଙ୍କର ସନ୍ତାନ ନୁହନ୍ତି, ବୁଝିପାରିଲେ? ତ ମୁଁ ସେହି ସନ୍ତାନ ଗଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧୀ ଅଛନ୍ତି, ସେ ଆମ ଆଦିବାସୀ ସାନ୍ତାଳୀ ଖ୍ରୀଷ୍ଟିଆନ ବିରୋଧୀ ହଉ କିମ୍ବା ସନାତନ ହିନ୍ଦୁ ଖ୍ରୀଷ୍ଟିଆନ ବିରୋଧୀ ମାନେ ହୁଅନ୍ତୁ, ଯିଏ ବି ହଉ। ତ ମୁଁ ଗୋଟେ ଭାଇର ଭିଡ଼ିଓ ଗୋଟେ ଛାଡ଼ିଥିଲି, ଯେଉଁ ଭାଇକି ଖ୍ରୀଷ୍ଟିଆନ ବିରୋଧରେ କଥା କୁହନ୍ତି, ଆଉ ସେ ଗୋଟେ ମହାନ୍ତ କାଷ୍ଟର, ଆମ ଏରିଆ ପାଖାପାଖି। ତ ତାଙ୍କ ବିଷୟରେ ମୁଁ ଭିଡ଼ିଓ ଗୋଟେ ଛାଡ଼ିଥିଲି। ତ ସେଇ ଭିଡ଼ିଓରେ କିଛି ଖ୍ରୀଷ୍ଟିଆନ ବିରୋଧୀମାନେ ତାଙ୍କର ମୁଣ୍ଡ ଖରାପ ହେଇଗଲା, ବୁଝିପାରିଲେ? ତ ସେ ମୁଣ୍ଡ ଖରାପ ହେବା ଯୋଗୁରୁ ସେମାନେ ତାଙ୍କର ବିଭିନ୍ନ ପ୍ରକାର ହେଉଛି କମେଣ୍ଟ କଲେ। ବହୁତ ବଢ଼ିଆ ଲାଗିଲା, କମେଣ୍ଟ ଦେଇଛନ୍ତି। ତ ଆଜି ସେଇମାନଙ୍କର କମେଣ୍ଟର ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ଭୁଲ ରହିଯିବ, କେହି ବିଶ୍ୱାସୀମାନେ ଯଦି ଦେଖୁଛନ୍ତି ଭିଡ଼ିଓଟି, ଯଦି ସେମାନଙ୍କର ପ୍ରତି ସେମାନଙ୍କ ପ୍ରଶ୍ନର ଉତ୍ତର ଯଦି ମୋର ଭୁଲ ରହିଯାଏ ନା, ତ ଆପଣମାନେ ମଧ୍ୟ ଶିକ୍ଷା ଦିଅନ୍ତୁ ମୋତେ। ବର୍ତ୍ତମାନ ମୁଁ ମଧ୍ୟ ଶିକ୍ଷା ପ୍ରତି ଦୌଡ଼ୁଅଛି। ମୁଁ କୌଣସି ପାଷ୍ଟର କି ପ୍ରଚାରକ ନୁହେଁ, ବୁଝିପାରିଲେ, କି ଫାଦର ନୁହେଁ। ବର୍ତ୍ତମାନ ଆମେ ମଧ୍ୟ ସାଧାରଣ ଗୋଟେ ବିଶ୍ୱାସୀ। ଆମେ ବର୍ତ୍ତମାନ ସେଇ ଶିକ୍ଷାକୁ କେମିତି ଲାଭ କରିପାରିବା, ସେଇ ଶିକ୍ଷାକୁ ଅନୁଯାୟୀ ଆମେ ଆଗକୁ ଦୌଡ଼ୁଛୁ। ତେଣୁକରି ମୋର ଏନ୍ସାର ଭୁଲ ହେଇଥାଇପାରେ ସେମାନଙ୍କର ପ୍ରଶ୍ନ ପ୍ରତି, ତ ମୋତେ କ୍ଷମା କରିଦେବେ ଏଥିପାଇଁ। ଏବଂ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଯେଉଁମାନେ ଜାଣିଥିବେ ସେମାନଙ୍କ ପ୍ରଶ୍ନର ଉତ୍ତର, ତ ଦୟାକରି ସେମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ବିରୋଧୀ, ପ୍ରିୟ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପାଇଁ, ବୁଝିପାରିଲେ? ଜଣେ ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଧର୍ମ କ'ଣ, ଧର୍ମ କାହାକୁ କୁହନ୍ତି? ତ ସେଇ ଭିଡ଼ିଓ ମୁଁ କରିଛି, ଧର୍ମ କାହାକୁ କହିବା, ଧର୍ମ କହିଲେ କ'ଣ ବୁଝ। ତ ସେଇ ଭିଡ଼ିଓ ଗୋଟେ ମୁଁ ଛାଡ଼ି ଦେଇଛି। ଏବଂ ବର୍ତ୍ତମାନ ଆଉ ଗୋଟେ କମେଣ୍ଟ ଅଛି, ଯେଉଁଟାକି 3-4 ଜଣଙ୍କର ଗୋଟିଏ ଏଇ ଭିଡ଼ିଓରେ ମୁଁ ସେମାନଙ୍କୁ ରିପ୍ଲାଏ ଦେବାକୁ ଚାହୁଁଅଛି। ତ ଆପଣ ତ ଜାଣିଛନ୍ତି, ମୁଁ ମଧ୍ୟ ଆଦିବାସୀ ସାନ୍ତାଳୀ ପିଲା ଅଟେ, ଆଉ ସାନ୍ତାଳୀ ସମାଜରେ ମୁଁ ଜନ୍ମଗ୍ରହଣ କରେ, ହେଲା କି। ଆଉ ଏମିତି କିଛି ବିପଦଜନକ ହେତୁ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ। ତ ସେ ବିଷୟରେ ମୁଁ ଭଲ ଭାବରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଭଲ ଭାବରେ କହିବି। ଯେଉଁମାନେ ଆଜି ଅନ୍ଧରେ ଅଛନ୍ତି, ମୁଁ ସେମାନଙ୍କୁ ଆମେ କଡ଼ା ଜବାବ ଦେବାର ଅଛି, ବୁଝିଲେ? ତ କିଛି ଭାଇମାନେ ମୋତେ କମେଣ୍ଟ କରିଥିଲେ, ଆଉ ତମେ ତ ଗୋଟେ ଆଦିବାସୀ, ତମେ ଆଦିବାସୀମାନେ ବସ୍ତା ଚାଉଳରେ ତମେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛ। ଭାଇ, ଏଠି ଧର୍ମର କଥା ହୁଏନି, ହେଲା। ଧର୍ମ କ'ଣ ଭାଇ? ଧର୍ମ କ'ଣ? ଆମ ଯୀଶୁ ଆମ ଧର୍ମ କରିବା ପାଇଁ ଆସିନାହାନ୍ତି, ହେଲା କି। ଆମେ ଧର୍ମ ମଧ୍ୟ କରୁନାହୁଁ, ଆମେ କର୍ମ କରି ଚାଲିଛୁ, ବୁଝିପାରିଲେ? କର୍ମ ହିଁ ଧର୍ମ ଅଟେ। ତେଣୁ ଆମେ କର୍ମ କରିବା, ତେବେ ଯାଇକି ଆମର ଧର୍ମ ଆମକୁ ରକ୍ଷା କରିପାରିବ, ବୁଝିପାରିଲେ? ତ ସେ କହୁଥିଲେ ଚାଉଳ ବସ୍ତା ପାଇଁ ତମେ ଖ୍ରୀଷ୍ଟିଆନ ହେଉଛ। ଭାଇ, ଆଦିବାସୀ ମାନଙ୍କୁ ଚିହ୍ନିଛନ୍ତି କି? ହେଁ, ସେମାନେ ତୁମ କିଛି ହିନ୍ଦୁ ଆଉ ସନାତନରେ ଥିବା ଲୋକ ପରି ସେ ଚୋରି ଡକାୟତ କରନ୍ତି ନାହିଁ, ବୁଝିପାରିଲେ? ସେ ବେମାନି କରନ୍ତି ନାହିଁ। ସେମାନେ କାହାର ଧନ ସମ୍ପତ୍ତି ଲୋଭରେ ନିଜ ଜାତି ଧର୍ମକୁ ହଜାଇ ଦିଅନ୍ତି ନାହିଁ, ବୁଝିଲେ? ତ ଆମର ଧର୍ମ ବଦଳି ନାହିଁ, ଆମର ମନ ପରିବର୍ତ୍ତନ ହେଇଛି। ବାରମ୍ବାର ଭିଡ଼ିଓରେ କହୁଛି, ଆମର ମନ ପରିବର୍ତ୍ତନ ହେଇଛି, ହେଲା। ଆଉ କେମିତି ଆମର ମନ ପରିବର୍ତ୍ତନ ହେଲା, କେମିତି ଆମେ ଯୀଶୁଙ୍କ ପାଖକୁ ଆସିଲୁ, ସେ ବିଷୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି, ହେଲା। ତ ମୁଁ ଆଜି ସର୍ଟ ସର୍ଟରେ କହିବି, କାରଣ ସମସ୍ତଙ୍କୁ ଏଇ ଗୋଟିଏ ଭିଡ଼ିଓରେ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଚାହିଁବି, ବୁଝିପାରିଲେ? ଏଥିପାଇଁ ଭିଡ଼ିଓଟି ଲମ୍ବା ହେଇଯିବାରୁ ମୁଁ ସର୍ଟ ସର୍ଟ କହିବାକୁ ରଖିବାକୁ ଚାହିଁବି।
ଦେଖନ୍ତୁ, ଆମେ ଆଦିବାସୀ, ଆମେ ଆଦିବାସୀ ଖଟିଖିଆ ଲୋକ, ହେଲା। ଆଉ ଆପଣଙ୍କ ଭଳି ଘରେ ବସି ଆକୁ ତାକୁ ଠକେଇବା, ହେଁ, କାହାଠୁ ଠକେଇ ଆଣିକି ନିଜ ପେଟ ପୋଷିବା, ଏସବୁ ଆମର ଧନ୍ଦା ନାହିଁ। ଆମର ଆଦିବାସୀ ହେଉଛି ଆମେ ଖଟିଖିଆ ଲୋକ। ଆମେ ଜଙ୍ଗଲ ଏରିଆରେ ରହୁ, ହେଲା। ଗଛ ପତ୍ର ଡାଳ ଗଛ ବିକ୍ରି କରିକି ଆଉ ଯେତେ କଷ୍ଟ ହେଇଥିଲେ ମଧ୍ୟ ଆମେ ସେ କଷ୍ଟକୁ ସାମ୍ନା କରିକି ଆମର ପେଟ ପୋଷିଥାଉ, ବୁଝିପାରିଲେ? ଆମେ କୌଣସି ବିପଦ ହେଇଥିଲେ ମଧ୍ୟ ଆମର କାହାର ଲୋଭରେ ଆମେ ଅନ୍ୟ ଧର୍ମକୁ ଗ୍ରହଣ କରିନଥାଉ, ବୁଝିପାରିଲେ? ଯଦି କେହି ଅନ୍ୟ ଧର୍ମକୁ ଯାଉଛି, ତେବେ ତା'ର ଅସୁବିଧା ହେତୁ ସେ ନିଜ ଜୀବନକୁ ବଞ୍ଚାଇବା ସୁରକ୍ଷିତ ନିମନ୍ତେ ସିଏ ଆଉ ଗୋଟେ ରାସ୍ତାକୁ ସିଏ ବାଛି ନିଏ, ବୁଝିପାରିଲେ? ଯେଉଁ ରାସ୍ତାରେ ତାକୁ ସହଯୋଗ ମିଳିପାରିବ, ଯେଉଁ ରାସ୍ତାରେ ଆନନ୍ଦ ମିଳିପାରିବ, ଯେଉଁ ରାସ୍ତାରେ ତା'ର ଜୀବନ ବଞ୍ଚିପାରିବ, ବୁଝିପାରିଲେ? ଆମେ କାହାଠୁ ଟଙ୍କା ପଇସା ଆମକୁ କେହି ଦେଇନାହାନ୍ତି କି ଆମେ ଚାଳ ବସ୍ତା ପାଇଁ ଆମେ କେହି ଖ୍ରୀଷ୍ଟିଆନ ହେଇନାହୁଁ। ମୋର 5 ଭଉଣୀ ଏବଂ ଗୋଟିଏ ଭାଇ ମରିଯିବାରୁ ଆମେ ଆଜି ଖ୍ରୀଷ୍ଟିଆନ ହେଇଛୁ ତଥା ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ହେଲା। ଧ୍ୟାନ ଦେଇକି ଶୁଣିବେ। ଟଙ୍କା ପଇସାରେ ଆଦିବାସୀଙ୍କୁ କିଣାଯାଇପାରିବ ନାହିଁ, ବୁଝିପାରିଲେ? ମୁଁ ଆଜି ମୋ ଜୀବନରେ ମୁଁ ଦେଖିନାହିଁ ଯେ ଆଦିବାସୀ ଟଙ୍କା ପଇସା ଚାଉଳ ବସ୍ତାରେ ରାସ୍ତା ଚେଞ୍ଜ କରିଦେଉଛନ୍ତି, ଧର୍ମ ବଦଳୁଛନ୍ତି, ସେମିତି ଆଜି ଯାଏ ମୁଁ ଦେଖିନାହିଁ। ତ ଆପଣମାନେ ଦେଖିଥିବେ, ଯଦି ଦେଖିଛନ୍ତି ତେବେ ପ୍ରମାଣ ସହ ଆପଣ ଗୋଟେ ଭିଡ଼ିଓ ଛାଡ଼ିବେ, ହେଲା। ଏ ବୋକାଙ୍କ ଭଳିଆ କଥା କହିବେ ନାହିଁ କି ଆଦିବାସୀଙ୍କୁ ଠକାଇବା ପାଇଁ ଚେଷ୍ଟା କରିବେ ନାହିଁ କଥାରେ, ହେଲା କି? ସବୁ ଆଦିବାସୀମାନେ ବୋକା ନୁହନ୍ତି, ହେଲା। ସେମାନେ ନୀରବ ଲୋକ, ଶାନ୍ତ ଲୋକ। ଆମର ଆଦିବାସୀ ସମାଜ ଶାନ୍ତ ସମାଜ ଗୋଟେ ଅଛି, ହେଲା। ଆପଣଙ୍କ ଭଳି ଠକାମି କରନ୍ତି ନାହିଁ, ଡକାୟତ ଚୋରି କରନ୍ତି, ମର୍ଡ଼ର କରନ୍ତି ନାହିଁ, ହେଲା। ଆପଣମାନଙ୍କର ଧର୍ମର ଲୋକଙ୍କୁ ଦେଖନ୍ତୁ। ଆପଣ ହିନ୍ଦୁ ହେଇଥିବଙ୍କୁ, ହିନ୍ଦୁ ହେଇଥିବେ କି ସନାତନ ହେଇଥିବେ ମୁଁ ଜାଣିନାହିଁ, ମୁଁ କହୁଛି, ହେଲା। ଆଦିବାସୀ ସମାଜର ସେମିତି ଆଜି ପର୍ଯ୍ୟନ୍ତ ହେଇନାହିଁ, କାଁ ଭାଁ ଗୋଟେ ଗୋଟେ ଯଦି ହେଉଥିବ, ହେଲା। ତ ଆପଣଙ୍କର ଜବାବ ମୁଁ ଦେଲି। ଆମର ଘରେ ଅସୁସ୍ଥ ହେତୁ ଲୋକମାନ, ଆମର ଭଉଣୀ ଭାଇମାନଙ୍କର ଜୀବନ ଯିବା ହେତୁ ଆମେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲୁ, ହେଲା। କେହି ଆମକୁ ଲାଳସା ଦେଇନାହାନ୍ତି, କେହି ଲୋଭ ଦେଖେଇ ନାହାନ୍ତି, ହେଲା। ଆମେ ଖଟୁଛୁ, ଖାଉଛୁ, ଆମେ ଚାଷୀବାସୀ ଲୋକ, ହେଲା। ଆମ ପାଖରେ ସବୁ କିଛି ଖାଇବାର ଅଛି। ଖାଇବାର ଚାଉଳ ଆମକୁ ଅଭାବ ହେଉଛି? ଆମେ ତ ଚାଷ କରୁଛୁ, ଚାଷ କରୁଛୁ, ପୁଣି ଆମର ଖାଇବା ଅଧିକା ହେଉଛି, ଆମେ ବିକ୍ରି କରୁଛୁ, ଦାନ କରୁଛୁ। ଭାଇ, ଆମକୁ ଆଉ ଆମେ ଆମକୁ ଶିଖାଉଛୁ ଯେ ଆମେ ଚାଉଳ ବସ୍ତା ପାଇଁ ଆମେ ଆଜି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ବୋଲି କହୁଛନ୍ତି। ସରକାର ଦେଉଛନ୍ତି ଏପଟେ ବିନା ମୂଲ୍ୟରେ, ପୁଣି ଆମେ ଚାଷ କରୁଛୁ, ଫେର ଆମେ କାହିଁକି ଅନ୍ୟ ଧନ ସମ୍ପତ୍ତିକୁ ଲୋଭ କରିବା? ତ ଆପଣମାନେ ଅନ୍ଧ ହେଇଛନ୍ତି, ଆପଣମାନେ ଆଜି ପର୍ଯ୍ୟନ୍ତ ଶୈତାନର ଲୋକ ଅଟନ୍ତି। ତେଣୁକରି ଯାହା ତାହା କରି କମେଣ୍ଟ କରୁଛନ୍ତି, ଭଲ କଥା। କାରଣ ଆପଣମାନେ କମେଣ୍ଟ ନ କଲେ ଆମେ ଆଗକୁ କେମିତି ଯାଇପାରିବା? ଆମେ ମଧ୍ୟ ଗୋଟେ ଭଲ ଶିକ୍ଷା କେମିତି ପାଇପାରିବା, ନୁହେଁ କି? ତ ଭଲ କରିଛନ୍ତି କମେଣ୍ଟ କଲେ। ଆଉ ଗୋଟେ ଭଉଣୀ ଗୋଟେ ସିଏ କମେଣ୍ଟ କରୁଛନ୍ତି ଯେ ମୁଁ ଗୋଟେ ଏମିତି ଗୋଟେ ଜଙ୍ଗଲରେ ଏରିଆରେ ଗୋଟେ ନିଛୁଟିଆ ଜାଗାରେ ଯେଉଁଠି ଡିଷ୍ଟର୍ବ ନ ହୁଏ, ସେଇଠି ମୁଁ ଭିଡ଼ିଓଟିଏ କରେ। ତ ସିଏ ଗୋଟେ ଭଉଣୀ, ତ ଭଗବାନ ତାଙ୍କୁ କ୍ଷମା କରନ୍ତୁ ଯେ ଆଜି ଆମେ ବାଇବେଲରୁ ଏତେ ଉତ୍ତମ ଶିକ୍ଷା ପାଇଛୁ ଯେ ଆମକୁ ବାଇବେଲ କୁହେ ପ୍ରତ୍ୟେକ ମଣିଷ ସମାନ ତଥା ପୁରୁଷ ଏବଂ ନାରୀ ସମାନ ଅଟନ୍ତି। ତ ଏଥିପାଇଁ ବାଇବଲ ଆମକୁ ମଧ୍ୟ କୁହେ ଯେ ନାରୀମାନଙ୍କୁ ଇଜ୍ଜତ ଆଉ ସମ୍ମାନ କର। ତ ମୁଁ ସେଇ ଭଉଣୀ ମଧ୍ୟକୁ ମୁଁ କହି ରଖିବାକୁ ଚାହିଁବି, ଆମେ ଯେତିକି ଖ୍ରୀଷ୍ଟିଆନ, ହୁଏତ କାହାର ବିଶ୍ୱାସ କେମିତି, କିନ୍ତୁ ଆମ ବିଶ୍ୱାସରେ ଆପଣଙ୍କୁ ଆମେ ଆପଣଙ୍କର କମେଣ୍ଟକୁ ଆମେ କ୍ଷମା କରିବୁ। ଆପଣଙ୍କ କମେଣ୍ଟରେ ଆମେ ଉତ୍ତର ମଧ୍ୟ ଦେବୁ ଏବଂ ଆପଣଙ୍କୁ ମଧ୍ୟ ସମ୍ମାନ ଦେଉଛୁ ଏବଂ ଆପଣଙ୍କୁ ମଧ୍ୟ ଇଜ୍ଜତ କରୁଛୁ, ବୁଝିପାରିଲେ? କିନ୍ତୁ ଭଉଣୀ, ଆପଣ ଜଣେ ହିନ୍ଦୁ ପରିବାରର ଝିଅ, ବୁଝିଲେ? ବୋଧେ ଆପଣମାନଙ୍କର ବାପା ମା' ଆପଣଙ୍କ ଶିକ୍ଷା ଦେବାରୁ ଭୁଲ କରିଥିବେ କି ସେ ଠିକ୍ ଶିକ୍ଷା ଦେଇଥିଲେ ମଧ୍ୟ ଆପଣ ଗୋଟେ ଯୌବନ ସମୟ ତ ବାପା ମାଆଙ୍କ କଥା ଖାତିର କରିନଥିବେ, ସେମାନଙ୍କର ଭଲ ସଂସାର ନେଇପାରୁନଥିବେ। ସେଥିପାଇଁ ଆପଣମାନେ ଆଜି ପୁରୁଷ ପିଲାକୁ ଗୋଟେ ଯାହା ତାହା କରିକି ଆପଣ ଯାହା ମନରେ ଆସୁଛି ତାହା କମେଣ୍ଟ କରି ଚାଲିଛନ୍ତି। କ'ଣ କହିଲେ ଯେ ବାଥରୁମ୍ ବେଳେ କ'ଣ ଆପଣଙ୍କର ଭଗବାନ, ବାଥରୁମ୍ ବେଳେ କ'ଣ ଏ ଭିଡ଼ିଓ ଟିକେ କରୁଛନ୍ତି କି ବୋଲି କହୁଛନ୍ତି। ବାଥରୁମ୍ରେ ବସିଥିବା ସମୟରେ କ'ଣ ତୁମେ ତୁମର ଭଗବାନଙ୍କୁ ଡାକୁଛ ନା କ'ଣ ବୋଲି ଏମିତି ଗୋଟେ ଖରାପ କମେଣ୍ଟ କରୁଛନ୍ତି ଆପଣ, ବୁଝିପାରିଲେ? ଆପଣଙ୍କର ଭାଷା ତ ମୋତେ କହି ଆସୁନି, ନହେଲେ ମୁଁ ଭଲ କି କୁହନ୍ତି, କାରଣ ଆମକୁ ପ୍ରଭୁ ଯୀଶୁ ସେମିତି କହିବାକୁ ଅଧିକାର ଦେଇନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହିପାରୁନି, ନହେଲେ ଆପଣ ଜାଣିଥିବେ ଯେ ଆଦିବାସୀମାନଙ୍କର ପାଟିରୁ କ'ଣ ବାହାରେ ବୋଲି। ହେଲା ଥରେ ଯେ ଆମେ ଆଜି ଖ୍ରୀଷ୍ଟିଆନ ହେଇଛୁ, ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ବୋଲି ଆଜି ଯାହଉ ଆପଣମାନେ କ୍ଷମା ପାଉଛନ୍ତି। ହେଲା, ତ ସେ ଭଉଣୀ ଗୋଟେ କମେଣ୍ଟ କରୁଛନ୍ତି ଏମିତି ଗୋଟେ ଖରାପ ଟାଇପ୍ରେ, ବୁଝିପାରିଲେ? ଗୋଟେ ପୁରୁଷକୁ ଇଜ୍ଜତ ଦେବା ତ ଶିଖିନାହାନ୍ତି ଏ ଭଉଣୀ, ଆଉ ତାଙ୍କୁ କ'ଣ କିଏ ତାକୁ ଇଜ୍ଜତ ଦେବ? ହେଁ, ବୋଧେ ସେ ପରିବାରରେ ସେ ବଡ଼ ଝିଅ ହେଇଥିବ, ସେଥିପାଇଁ ତା'ର ଟିକେ ଘମଟ ଟିକେ ରହୁଛି, ଘମଟା ଗୋଟେ ଅଧିକ ସ୍ମାର୍ଟ ଦେଖାଇ ହେଉଛନ୍ତି। ତ ପ୍ରଭୁ ତାଙ୍କୁ କ୍ଷମା କରନ୍ତୁ ଏବଂ ମୁଁ ଚାହିଁବି ଭଉଣୀ ମଧ୍ୟ ତାଙ୍କର ଭଲ ଆଗକୁ ଭଲ ସଂସାର କରନ୍ତୁ, ଯେଉଁଠି ବାହା ହେବେ ଭଲରେ ରୁହନ୍ତୁ। ଏମିତି କଥା କହିଲେ ସେ ଭଉଣୀକୁ ଘରୁ ତଡ଼ି ଦେବେ, ତେଣୁକରି ଆମେ ତାହା ଆଶା କରୁନାହୁଁ। ସେ ଭଲ ମଣିଷ ହୁଅନ୍ତୁ, ଭଲ ସଂସାର କରନ୍ତୁ। ହେଁ, ତ ସେଇଭଳିଆ ସେ ଭଉଣୀ ମଧ୍ୟ ଦେଖନ୍ତୁ, ସେ ଭଉଣୀ ଗୋଟେ ଆଜି ହିନ୍ଦୁ ପରିବାରରେ ଜନ୍ମ, ସେ ଦେବଦେବୀଙ୍କୁ ପୂଜା ପାଠ କରେ, ବୋଧେ ସେମିତି ଶିକ୍ଷା ପାଇନାହାନ୍ତି। ଏଇଠି ଜଣାପଡ଼ୁଛି କିଏ ଈଶ୍ୱରଙ୍କର ସନ୍ତାନ ଆଉ କିଏ ଶୈତାନର ସନ୍ତାନ ବୋଲିକି। ତ ସେଇଭଳିଆ କଥା ଆଜିକାଲି ତ ସେମିତି ହେଉଛି, ଯାହା ତାହା କିନା କମେଣ୍ଟ କରି ଚାଲିଛନ୍ତି, କାରଣ ଅନ୍ଧ ଲୋକ ସବୁକିଛି କହିବେ, ଆଉ ସେମାନଙ୍କର କମେଣ୍ଟରେ ହିଁ ଆମେ ଆହୁରି ଆଗକୁ ଆଲୋକ ହେଇପାରିବା। ଏଥିପାଇଁ ସେ ଭଉଣୀଙ୍କୁ ମଧ୍ୟ ତାଙ୍କ କମେଣ୍ଟରେ ମୁଁ ଧନ୍ୟବାଦ ଦେବି। ଆଉ ଗୋଟେ ଭାଇ ସେ କମେଣ୍ଟ କରିଥିଲେ ଯେ ତମେ ତ ନିଜେ ଆଦିବାସୀ ଖ୍ରୀଷ୍ଟିଆନ ବୋଲି କହୁଛ, ଭାଇ ମୋତେ କହୁଛନ୍ତି, ତମେ ଜାଣି ଶୁଣିକି ତମେ ଆଦିବାସୀ ସାନ୍ତାଳୀ ନିଜକୁ କହି ହେଉଛ, ପୁଣି ଖ୍ରୀଷ୍ଟିଆନ କେମିତି ହେଉଛ? ତମେ ଯୀଶୁ ଆଡ଼କୁ କାହିଁକି ଚାଲିଗଲ ବୋଲି ସେ କମେଣ୍ଟ କରିଛନ୍ତି। ବହୁତ ବଢ଼ିଆ କଥା ଭାଇ। ଦେଖ, ମୁଁ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି। ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ହେଲା କି, ହିନ୍ଦୁ ସ୍କୁଲରେ ପାଠ ପଢ଼ୁଛନ୍ତି, ହଁ କି ନାହିଁ? ହିନ୍ଦୁ ସ୍କୁଲ ହିଁ ଆରମ୍ଭ ଆମର ଓଡ଼ିଶାରେ ହେଉ କି ଇଣ୍ଡିଆର ପ୍ରାୟ ଅନେକ ଭାଇ ଭଉଣୀମାନେ ହିନ୍ଦୁ ସ୍କୁଲ, ଆମେ ଆଦିବାସୀ ପାଠ ପଢ଼ି ମଣିଷ ହେଇଛୁ, ହଁ କି ନାହିଁ? ତ ସେହି ସ୍କୁଲ ଗୁଡ଼ିକରେ ଆମକୁ ହିନ୍ଦୁ ବି ଲେଖାଯାଏ ଏବଂ ST ଲେଖାଯାଏ। ସେଠି ଜାତି ଆସେ ଯେ ତୁମର କି ଜାତି ଲୋକ, ଆମେ ସେଠି କ'ଣ ଲେଖିଥାଉ? ST ବୋଲି ଲେଖିଥାଉ କି ନାହିଁ, ଆଦିବାସୀ। କିନ୍ତୁ ଧର୍ମ ସେଠି କ'ଣ ଲେଖା ହେଇଥାଏ? ହିନ୍ଦୁ ବୋଲି ଲେଖା ହେଇଥାଏ। ବୁଝିପାରିଲେ? ତେବେ କୁହନ୍ତୁ, ଆପଣମାନଙ୍କର ପରି ଅନ୍ଧବିଶ୍ୱାସ ଯେତେ ବି ଅଛନ୍ତି, ଏ ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ, ବୁଝିପାରିଲେ? ଯଦି କାନ ଅଛି ଧ୍ୟାନ କି ଶୁଣନ୍ତୁ, ବୁଝିପାରିଲେ? ତ ସେଠି ଯେ ହିନ୍ଦୁ ବୋଲି ଲେଖାଯାଏ ସାର୍ଟିଫିକେଟ୍ରେ, ST Hindu ବୋଲି ଲେଖାଯାଏ, ତାହେଲେ ଆପଣ କେମିତି ଆଦିବାସୀରେ ଗଣିତ ହେବେ? ଆପଣଙ୍କୁ ଯେ ହିନ୍ଦୁ ବୋଲି କୁହାଗଲା, କ'ଣ ଆପଣ ଓଡ଼ିଆ ହେଇଗଲେ କି? ମୋତେ କୁହନ୍ତୁ, ଆପଣଙ୍କୁ ଯେଉଁ ହିନ୍ଦୁ ବୋଲି ଲେଖାଗଲା, କ'ଣ ଆପଣ ହିନ୍ଦୁ ହେଇଗଲେ କି? ଆପଣ କ'ଣ ତାଙ୍କର ଦେବାଦେବୀମାନଙ୍କୁ ପୂଜା କରିବାକୁ ଲାଗିଗଲେ କି? ଆପଣଙ୍କର ସେ ଯେଉଁ ବଙ୍ଗାବୁରମାନଙ୍କୁ ଛାଡ଼ିଦେଲେ କି? ନୁହେଁ ନା? ତ ଠିକ୍ ସେମିତି ଆମେମାନେ ମଧ୍ୟ ଆମର ମନ ପରିବର୍ତ୍ତନ ହେଇଛି, ଭଲ ରାସ୍ତାକୁ ଚାଲି ଯାଇଛୁ, କିନ୍ତୁ ଆମର ଭାଷା ଭୁଲି ନାହୁଁ, ବୁଝିପାରିଲେ? ଆମର କିଛି ପରମ୍ପରା ବି ଆମେ ମାନି ଚାଲୁଛୁ। ପୂର୍ବପୁରୁଷରେ ଯେଉଁମାନେ ଯେମିତି ନିୟମ ଲଗେଇ ଆସୁଥିଲେ, ଯେମିତି ନିୟମର ସୀମା ଲଗେଇ ଆସୁଥିଲେ, ଆମେ ସେଇ ନିୟମକୁ ମଧ୍ୟ ଆଜି ପାଳନ କରି ଆସୁଛୁ, ବୁଝିପାରିଲେ? ଆମେ ମଧ୍ୟ ଆମର ମନ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ଆଦିବାସୀ ହିଁ ରହିବୁ, ଆମେ ସାନ୍ତାଳ ହିଁ ରହିବୁ, ବୁଝିପାରିଲେ? ଆମର ଖ୍ରୀଷ୍ଟିଆନ କ'ଣ? କେହି କେହି ଯିଏ ଯେଉଁ ଦେବତାକୁ କି ଯେଉଁ ଈଶ୍ୱରଙ୍କୁ ମାନିଗଲେ କ'ଣ ତାର ଧର୍ମ ଚେଞ୍ଜ ହେଇଯିବ କି? ମୋତେ କୁହନ୍ତୁ। ଆପଣମାନେ ଆଜି ଆପଣ ନିଜେ କୁହନ୍ତୁ, ଆପଣ ଆଜି ଆଦିବାସୀରେ ଅଛନ୍ତି, ମୁଁ ବି ଆଦିବାସୀ, ଆପଣ ମୋତେ ଉଲ୍ଟା ପୁଲ୍ଟା ପ୍ରଶ୍ନ କରୁଛନ୍ତି। ଯଦି ଆପଣ ବି ଯେଉଁମାନେ କହୁଛନ୍ତି ଆଦିବାସୀ ତମେ ନିଜେ କହିହେଉଛ, ପୁଣି ଖ୍ରୀଷ୍ଟ ଧର୍ମ କାହିଁକି ଗ୍ରହଣ କଲ, ତମେ ଖ୍ରୀଷ୍ଟିଆନ, ତମେ ଆଦିବାସୀ ନୁହଁ। ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ସହମତ ହେଲି। ଆଚ୍ଛା କୁହନ୍ତୁ, ଆପଣ ବି ଆଜି ଯଦି ଆପଣ ଖ୍ରୀଷ୍ଟିଆନ ନୁହନ୍ତୁ, ଯୀଶୁଙ୍କୁ ବିଶ୍ୱାସ ନ କରନ୍ତୁ, ଯଦି ଆପଣ ସେଇ ଦେବଦେବୀଙ୍କୁ ପୂଜା କରୁଛନ୍ତି, ହିନ୍ଦୁମାନଙ୍କର ସନାତନମାନଙ୍କ ଧର୍ମର ଦେବଦେବୀଙ୍କୁ ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି, ତେବେ ଆପଣ କେମିତି ଆଦିବାସୀ ହେଇଗଲେ? ଆପଣ କେମିତି ଆଦିବାସୀ ହେଇଯିବେ? ତ ଆପଣ ବି ତ ଆଦିବାସୀ ନୁହେଁ ନା। ଆଜି ଅନେକ ଆଦିବାସୀମାନେ ମନ୍ଦିର ଯାଉଛନ୍ତି, ଗଣେଶ ସରସ୍ୱତୀ ପୂଜା କରୁଛନ୍ତି। ଆମ କଟୁରିଆକୁ ଯାଆନ୍ତୁ, ଦେଖିବେ, ଏଇ ଶରତ ଏରିଆ, କଟୁରିଆ, ମୟୂରଭଞ୍ଜ ସ୍ଥାନରେ ଯାଇକି ଦେଖନ୍ତୁ, ସରସ୍ୱତୀ ପୂଜା ପ୍ରତ୍ୟେକ ବର୍ଷ ଆଦିବାସୀମାନେ ହିଁ କରିଥାନ୍ତି। କ'ଣ ସେମାନଙ୍କୁ ହିନ୍ଦୁ ବୋଲି କୁହାଯାଉଛି କି? ଆଦିବାସୀ ତ କୁହାଯାଉଛି ନା। ସେମାନଙ୍କ ହିନ୍ଦୁ ଭାଷାର କଥା କହୁଛନ୍ତି କି? କେବଳ ସେଙ୍କ ନିଜ ମାତୃଭାଷାର କ'ଣ କଥା କହୁନାହାନ୍ତି କି? ତାଙ୍କର ପରମ୍ପରା କ'ଣ ମାନୁନାହାନ୍ତି କି? ତେବେ ସେମାନେ କାହିଁକି ଆଦିବାସୀ ହେବେ? ହିନ୍ଦୁ ବା କଥା ନା। ଆଜି ଅନେକ ଜାଗାରେ ଆଜି ସନାତନୀ ହିନ୍ଦୁ ଧର୍ମର ଥିବା ପ୍ରତ୍ୟେକ ଦେବଦେବୀମାନଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, ଇଜ୍ଜତ ସମ୍ମାନ ଦେଉଛନ୍ତି। କାହିଁ ସେମାନଙ୍କୁ ତ କାହିଁ ହିନ୍ଦୁରେ ଗଣାଯାଉନାହିଁ? ST କାହିଁକି ଲେଖାଯାଉଛି? ଏଇଭଳି ହେତୁ ତ ଆଜି ଆମର ଆଦିବାସୀମାନେ ST ଲେଖା ବି ଆଜି ବନ୍ଦ ହେବାରେ ଲାଗିଛି। କାହିଁକି? ଆଦିବାସୀ ହିଁ ସେଥିପାଇଁ ଏତେ ଅନ୍ଧ ଅଛନ୍ତି ଏମିତି ସମାଜର ବି ଯେ କି ମନ ପରିବର୍ତ୍ତନ କଲେ ତାକୁ କହିଦେବେ ତୁ ଆଦିବାସୀ ନୁହେଁ। ଭାଇ, ଆପଣମାନେ ଯଦି ଆଦିବାସୀ ସେଇ ଯେଉଁ ରୀତି ରିବାଜକୁ ପାଳନ କରୁଛନ୍ତି କି ଠିକରେ? ଆଦିବାସୀଙ୍କର ସେ ଡ୍ରେସ୍ ପିନ୍ଧୁଛନ୍ତି କି? ଲାଜ ଲାଗୁଥିବ ଡ୍ରେସ୍ ପିନ୍ଧିବାକୁ। ହାଟ ଭାଟରେ ସୁଟ୍ ସାର୍ଟ ନହେଲେ, ଷ୍ଟାଇଲ୍ ସାର୍ଟ, ଷ୍ଟାଇଲ୍ ସୁଟ୍ ନ ପିନ୍ଧିଲେ, ଚିପାକ ଚିପିକ ସାର୍ଟ ପ୍ୟାଣ୍ଟ ନ ପିନ୍ଧିଲେ କି ଘରୁ ବାହାରୁନାହାନ୍ତି। ଆଉ କହୁଛନ୍ତି ଆମେ ଆଦିବାସୀ। କିଏ ଖ୍ରୀଷ୍ଟିଆନ ହେଇଗଲେ ତାକୁ ଆଦିବାସୀ ବୋଲି କୁହାଯାଉନାହିଁ। ନିଜେ ଯେ ଏତେ ଆଦିବାସୀ ବୋଲି ନିଜେ କହିହେଉଛନ୍ତି ବା ଆଦିବାସୀ ଡ୍ରେସ୍ ପିନ୍ଧନ୍ତୁ, ବାହାରକୁ ଆସନ୍ତୁ, ଅଫିସକୁ ଯାଆନ୍ତୁ, ବ୍ଲକ କୋର୍ଟ କଚେରୀ ଯାଆନ୍ତୁ ନା ଆପଣଙ୍କର ସେଇ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି କରିକି। ହିମ୍ମତ ଅଛି? ନାହିଁ। ଲାଜ ଲାଗିବ, ସେଠି ଲୋକ ଦେଖିବେ ଇଏ ଆଦିବାସୀ ଲୋକଟା ବୋଲିକି, ନୁହେଁ କି? ତ ଆପଣ ନିଜେ କୁହନ୍ତୁ, ଆଦିବାସୀ ବିଷୟ ତ ସାଂସ୍କୃତିକ ପରମ୍ପରା ତ ଆପଣମାନେ ନିଜେ ଲୁଚେଇ ରଖିଦେଲେ ଭାଇ। ଆପଣ ନିଜେ ବଙ୍ଗାବୁରୁକୁ ସେବା କରୁଛନ୍ତି, ଗଛ ତଳେ କେଉଁଠି ପଥର କୁ ଦେବ ମାନୁଛନ୍ତି, ଗଛକୁ ଦେବ ମାନୁଛନ୍ତି, ଠିକ୍ ଅଛି। ଯଦି ଏତେ ସେଗୁଡ଼ିକର ବିଶ୍ୱାସ ଅଛି, ଆପଣ ଯଦି ସେଇ ସମାଜକୁ ବଞ୍ଚେଇବାକୁ ରଖୁଛନ୍ତି, ତେବେ କାହିଁ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକରି କାହିଁ ବାହାରକୁ ଯାଉନାହାନ୍ତି? ଲାଜ ଲାଗିବ ନା କି? ଅନ୍ୟ ଧର୍ମର ଝିଅମାନେ ଦେଖିଦେବେ, କହିବେ ଏଇଟା ଆଦିବାସୀ, ଛି ତୁ କହିବେ। ତେବେ ନିଜେ ଜାଣି ରଖନ୍ତୁ, ଆପଣ ଆଦିବାସୀ ନା ଆଉ କିଏ? ନାକୁ ଆଦିବାସୀ, କିନ୍ତୁ କର୍ମର କିଛି ନାହିଁ। ଆମକୁ କ'ଣ ଧମକ କରି କଥାବାର୍ତ୍ତା କରୁଛନ୍ତି ଭାଇମାନେ? ଆପଣଙ୍କର ଜାଣିନାହାନ୍ତି ସତ୍ୟର ରହସ୍ୟ କ'ଣ ବୋଲିକି, ବୁଝିପାରିଲେ ତ? ଆଉ ଗୋଟେ ଭାଇ, ସିଏ ବୋଧେ ସେମିତି କମେଣ୍ଟ କରୁଛନ୍ତି ଯେ ତମକୁ ଆଦିବାସୀରେ ତମେ ଆଦିବାସୀ କହି ହେଉଛ, ସବୁ କିଛି ସୁବିଧା ପାଉଛ, ପୁଣି ତମେ ଖ୍ରୀଷ୍ଟିଆନ ହେଇଛ। ଆରେ କ'ଣ ଅସୁବିଧା ଭାଇ? କ'ଣ ଆମକୁ କିଏ ସୁବିଧା ଦେଇଛନ୍ତି? ଆମେ ଖଟୁଛୁ, ଖାଉଛୁ, ଚାଷ କରୁଛୁ, ଖାଉଛୁ। କାହିଁ ତୁ ଚୋରି ଡକାୟତ କରୁନୁ? ସରକାର କେଉଁଠି କିଲେ 2 କିଲୋ ଚାଉଳ ଫେରେଇ ଦେଉଛନ୍ତି। କ'ଣ ଆଦିବାସୀ ସମାଜ କ'ଣ ଆମକୁ ସୁରକ୍ଷିତ ଆମକୁ ସୁବିଧା ଦେଇଛନ୍ତି? କ'ଣ ଆଣିକି ଦେଉଛନ୍ତି ନା କ'ଣ ଖାଇବାକୁ, ନା ଆପଣଙ୍କୁ ଆଣିକି ଦେଉଛନ୍ତି? କମେଣ୍ଟ କରୁଛନ୍ତି, ଗୋଟେ ଅନ୍ଧ ଭଳିଆ କମେଣ୍ଟ କରୁଛନ୍ତି ଆଉ ନିଜକୁ ଜ୍ଞାନୀ ବୋଲି କହିହେଉଛନ୍ତି। ଭାବି ଚିନ୍ତି କରି କମେଣ୍ଟ କରନ୍ତୁ ପ୍ରିୟ ଖ୍ରୀଷ୍ଟିଆନ ବିରୋଧୀ ଭାଇ ଭଉଣୀମାନେ। ଆମେ ଏତେ ମୂର୍ଖ ନା ଆମକୁ ଭାବୁଛନ୍ତି ନା କ'ଣ? ଏତେ ଅନ୍ଧ ନା କ'ଣ? କହିଲେ ଯାହା ତା କିନା କହିଛନ୍ତି। ଆରୁ କହୁଛନ୍ତି କ'ଣ, ତମେ ଆଦିବାସୀରେ ଲାଭ ପାଉଛ, ତମେ ଖ୍ରୀଷ୍ଟିଆନ ହେଇଛ। ଏଇଟା କି ଲୋକ? ତମେ କି ଆଦିବାସୀ? ତମେ ଜାଣିପାରୁନ? କ'ଣ ଆମେ ଜାଣିପାରୁନୁ? ଆପଣ ଏତେ ଜାଣିଛନ୍ତି କି? କ'ଣ ଆମେ ଜାଣିନୁ? ଆମେ ଜାଣିଛୁ ବୋଲିକି ଆମେ ଅଛୁ ଆଜି, ଜାଣିଛୁ ବୋଲିକି ଆପଣମାନଙ୍କୁ ମୁଁ ରିପ୍ଲାଏ ଦେଉଛି। କହୁଛନ୍ତି ତୁମକୁ ଆଦିବାସୀରେ ତୁମର କଟା ହେଇଯିବ, କିଛି ଦିଆଯିବନି। କ'ଣ ଭାଇ, ଆମେ ଆଦିବାସୀରେ ରହିଗଲେ କ'ଣ ଆମେ ସ୍ୱର୍ଗକୁ ଯାଇପାରିବୁ ନା କ'ଣ? ଆମେ ଆଦିବାସୀ ହିଁ ରହିବୁ। କାହାର ହିମ୍ମତ ନାହିଁ, ଦମ ନାହିଁ ଯେ ଆମକୁ ଆଦିବାସୀ କହିପାରିବ। ଆମେ ଯେଉଁଠି ଗଲେ ବି ଆମେ କହିବୁ ST ଲୋକ ହେଲା। କେହି ଜନ୍ମ ମାତୃଭାଷା କେହି ଭୁଲି ପାରନ୍ତି ନାହିଁ କି ଜାତିକୁ ଭୁଲି ପାରନ୍ତି। ଜାତି କ'ଣ ଚେଞ୍ଜ ହେଇଯିବ କି? ଆଁ ଆପଣଙ୍କ କାହା ଆପଣ ଯଦି କେହି କୋଟି ଟଙ୍କା ଦେଇଦେଲେ କି କରୋଡ଼ କରୋଡ଼ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେଇକି କହିବ, ଭାଇ ତମେ ଆଜି ତ ଆଦିବାସୀ ଅଛ, ଚାଲ ଦେବଦେବୀଙ୍କୁ ପୂଜା କର, ଆମର ହିନ୍ଦୁ ଧର୍ମକୁ ଗ୍ରହଣ କରିନିଅ, କ'ଣ ତୁମ ଭାଷା ଚେଞ୍ଜ ହେଇଯିବ କି? ଏଁ ତୁମ ଭାଷା କାଟିଦେବ କି? ତୁମ ଜାତି ଯେଉଁ, ତୁମେ ଯେଉଁ ସ୍ଥାନରେ ଜନ୍ମ ନେଇଛ, ସେଇ ଜାତିକୁ ତୁମେ କାଟିଦେବ କି? ତୁମେ କେବେ ST ବୋଲି କହିହେବନି କି? ମୁଣ୍ଡ କଥା ଖରାପ କଥା କହୁଛନ୍ତି। ଲାଗୁଛି ଆପଣଙ୍କର ମୁଣ୍ଡ ୱାଶ୍ ହେଇଯାଇଛି, ନୁହେଁ କି? ବ୍ରେନ୍ ଖରାପ ହେଇଛି, ମେଡ଼ିକାଲକୁ ଯାଆନ୍ତୁ, ହେଲା। ଆଉ ଜଣେ ଭାଇ କମେଣ୍ଟ କ'ଣ କରୁଛନ୍ତି? ତୁମେ ରାସ୍ତାକୁ ଆସୁନ। ଭାଇ, ରାସ୍ତାକୁ ଯିବି ଯଦି ତୁମେ ଘରୁ ବାହାରିବ କି? ହେଁ, ମୁଁ ତ ଜଣେ ସାଧାରଣ ବିଶ୍ୱାସୀ, ମୁଁ ଗୋଟେ ପାଷ୍ଟର ନୁହେଁ କି ଏମିତି ଗାଁ ଗହଳିରେ ମୁଁ ପ୍ରଚାର ମଧ୍ୟ କରୁନୁହଁ। ଆମ ଗାଁର ଯେଉଁମାନେ ବିପଦରେ ପଡ଼ନ୍ତି କି ବିଦେଶୀକୁ ଗଲେ ମଧ୍ୟ କେହି ବିପଦରେ ପଡ଼ନ୍ତି, ମୁଁ ସତ୍ୟ କଥା କହିଦିଏ। ଏମିତି କହି ମୁଁ ଅନେକଙ୍କ ଜୀବନ ମଧ୍ୟ ଆଜି ବଞ୍ଚେଇ ପାରିଛି, ବୁଝିପାରିଲେ? ଯେଉଁମାନେ ବଡ଼ ବଡ଼ କଥା କୁହନ୍ତି, ବିରୋଧ କରନ୍ତି ଆପଣଙ୍କ ଭଳି, ସେମାନେ ଆଜି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ମୋ ସାଙ୍ଗ ପିଲାମାନେ, ଆମେ ଯେଉଁ ଯେଉଁ ଜାଗାରେ ଆମେ ଗୋଟେ କମ୍ପାନୀ ଗୁଡ଼ିକରେ କାମ କରିଥାଉ, ସେଭଳିଆ ବିରୋଧୀମାନଙ୍କୁ, ସେଭଳିଆ ଶତ୍ରୁମାନଙ୍କୁ ଆମେ ଭଲ ଶିକ୍ଷା ଦେଇକି, ହେଲା, ସତ୍ୟ ବିଷୟ ଜଣେଇକି ଆଜି ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। କାରଣ ସେମାନେ ଆଗରୁ ଜାଣୁନଥିଲେ, ଯେତେବେଳେ ବିପଦରେ ପଡ଼ିଲେ ସେ ଯୀଶୁଙ୍କ ପାଖକୁ ଆସିଲେ। ଦେଖା ବି ହେଇଗଲା। ଆମର ଏରିଆ ଲୋକ ମଧ୍ୟ ଆଜି ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ ଆଦିବାସୀ ପିଲା, କିଛି ଓଡ଼ିଆ ପିଲା, ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧରେ କଥା କୁହନ୍ତି। କ'ଣ ଆପଣ କ'ଣ ମୋତେ ପାଠ ପଢ଼ାଉଛନ୍ତି ଭାଇ? ହେଁ, ଆମ ଭଳିଆ ଲୋକ ଯଦି ରାସ୍ତାକୁ ଓହ୍ଲେଇବ ନା, ଘର ଘରେ ଯାଇକି ପ୍ରଚାର କରିବା ନା, ତ ଆପଣମାନଙ୍କର ଜୀବନ କୁଆଡ଼େ ହେଇଯାଇଥିବ, ମୁଣ୍ଡ ପୁରା କାମ କରୁନଥିବ ଆପଣଙ୍କର, ବୁଝିପାରିଲେ? ପାଗଳ ହେଇଯିବେ। ଆମେ ଯଦି ବାହାରିବୁ ନା, ଗାଁ ଗାଁ ଘରୁ ଘରୁ ଯାଇକି ପ୍ରଚାର କରିବୁ ନା ରାସ୍ତାଘାଟରେ, ତ ଆପଣମାନଙ୍କର ମୁଣ୍ଡ କାମ ଦେବନି, ବୁଝିଲେ? ବ୍ରେନ୍ ମ୍ୟାଲେରିଆ ହେଇଯିବ ଆପଣଙ୍କୁ, ଅନେକ ବେମାର ରୋଗ ମଧ୍ୟ ହେଇଯିବ। କ'ଣ ଆମକୁ କହୁଛନ୍ତି ଭାଇ? ଆପଣ ତ ମୁଁ ଦେଖିଲି ଏ ଭିଡ଼ିଓ ମାଧ୍ୟମରେ ଏତେ ଟେନସନ୍, ବାବାରେ। ହେଁ ଭାଇ, ଭିଡ଼ିଓ ମାଧ୍ୟମରେ କ'ଣ, ସତରେ କ'ଣ? ଘେରିଗଲେ ଯୀଶୁ ଚାରିଆଡ଼େ, ହେଲା, କୁଆଡ଼େ ଯିବେ? କେଉଁଠି ଲୁଚିବେ? ହେଁ, ଘର ଭିତରେ ନା ମାଟି ତଳେ ଲୁଚିବେ? ଘେରିଗଲେ ଯୀଶୁ, ତାକୁ କେହି ସମ୍ଭାଳି ପାରିବେ ନାହିଁ। ଯେତେ ବିରୋଧ କରୁଛନ୍ତି କରନ୍ତୁ, ଆଜି ନହେଲେ କାଲି ଆପଣ ବି ସେ ଯୀଶୁଙ୍କ ପାଖକୁ ଆସିବେ, ହେଲା। ଆଜି ଆପଣ ସୁରକ୍ଷିତ ଅଛନ୍ତି, ଦୁଃଖ କ'ଣ ଜାଣିନାହାନ୍ତି, କଷ୍ଟ କ'ଣ ଜାଣିନାହାନ୍ତି। ଦୁଃଖ କଷ୍ଟ ଭୋଗିଲେ ତ ଆପଣ ଈଶ୍ୱରଙ୍କୁ ଚିହ୍ନି ପାରିବେ। ଯେଉଁମାନେ ଆଜି ପୁଅ ଝିଅମାନେ ଦୁଃଖ କଷ୍ଟ ଦେଖିନାହାନ୍ତି, ହେଲା କି, ସେମାନେ ଆଜି ବାପା ମାଆଙ୍କୁ ଚିହ୍ନି ପାରୁନାହାନ୍ତି, ପଡ଼ୋଶୀ ଲୋକମାନଙ୍କୁ ଚିହ୍ନି ପାରୁନାହାନ୍ତି ଆଜି, ଯାହାଦ୍ୱାରା ତାଙ୍କର ପିତାମାତାମାନେ ଆଜି ମୁଣ୍ଡ ନୁହେଁ ଗାଁ ସମାଜରେ ଚାଲୁଛନ୍ତି ଗାଁ ଦାଣ୍ଡରେ। ତ ଆପଣ କ'ଣ ମୋତେ ପାଠ ଶିଖାଉଛନ୍ତି ଭାଇ? ସେଇଭଳିଆ ଆପଣମାନେ ମଧ୍ୟ ଆଜି ଦୁଃଖ କଷ୍ଟ ଦେଖିନାହାନ୍ତି ସେଭଳି ନା, ଆଜି ଭଲରେ ବଢ଼େଇଛନ୍ତି, ବାପା ମାଆଙ୍କର ଟଙ୍କା ଖାଇ ଖାଇ, ହେଲା, ପାଠ ପଢ଼ୁଛନ୍ତି, ବୁଲୁଛନ୍ତି, ନିଜେ ତ ଖଟିବାର ନାହିଁ, ରୋଜଗାର କରିବାର ନାହିଁ, ହେଲା କି? ଆମକୁ କ'ଣ ପାଠ ପଢ଼ାଉଛନ୍ତି ଭାଇ? ସମୟ ଆସିବ, ଆପଣମାନେ ବି ଜାଣିପାରିବେ। ଆପଣମାନେ ବର୍ତ୍ତମାନ ସଂସାର ବିଷୟରେ ଜଣା ନାହିଁ, ପରିବାର ଭ୍ୟାଲୁ ଆପଣଙ୍କୁ ଜଣା ନାହିଁ, ବୁଝିପାରିଲେ? ସେଥିପାଇଁ ଆପଣମାନେ ଆଜି ଯୌବନ ପୁଅ ଝିଅମାନେ ଆଜି ବେଶୀ, ଯୌବନ ଭାଇ ଭଉଣୀମାନେ ଆଜି ବେଶୀ ଏମିତି ଖରାପ କମେଣ୍ଟ କରନ୍ତି ଆଉ ଏମିତି ବିରୋଧ କରନ୍ତି। କିନ୍ତୁ ଯେଉଁମାନେ ପରିବାର ଭ୍ୟାଲୁ ଜାଣିଛନ୍ତି, ସଂସାର କରୁଛନ୍ତି, ସେମାନେ ଏମିତି କଥା କୁହନ୍ତି ନାହିଁ। ବହୁତ କମ୍ ଲୋକ କୁହନ୍ତି, ଯେଉଁମାନେ ଟାଉଟର ହେଇଥିବେ, ଯେଉଁମାନେ ଡକାୟତ କରନ୍ତି, ଯେଉଁମାନେ କାମଦାମ କରନ୍ତି ନାହିଁ, ଅନ୍ୟର ଧନ ସମ୍ପତ୍ତି ଲୋଭ କରନ୍ତି, ଯେଉଁମାନେ ବେଶୀ ହାଣ୍ଡିଆ ମଦ ପିଅନ୍ତି, ହୁଏତ ସେଇମାନେ କିଛି କିଛି ଲୋକ ଆଜି ଖ୍ରୀଷ୍ଟିଆନ ବିରୁଦ୍ଧରେ ଛିଡ଼ା ହୁଅନ୍ତି କି ଅନ୍ୟ ଧର୍ମରେ ମଧ୍ୟ ଛିଡ଼ା ହୁଅନ୍ତି, ବୁଝିପାରିଲେ? ତ ଆପଣମାନେ କ'ଣ ମୋତେ ପାଠ ପଢ଼ାଉଛନ୍ତି ଭାଇ? ହେଁ, ସମୟ ଆସିଲେ ମୁଁ ବି ଓହ୍ଲାଇବି ରାସ୍ତାକୁ, ହେଲା, ଗାଁ ଗାଁ ଘରେ ଘରେ ପ୍ରଚାର କରିବି ସୁସମାଚାର। କ'ଣ ଆପଣ ମୋତେ ଡରଉଛନ୍ତି? କ'ଣ ଧମକଉଛନ୍ତି? ହେଁ, ମୁଁ କାହାରିକୁ ମଣିଷ କାହାରିକୁ ଡରେନି, ହେଲା। ସତ୍ୟ ବା ସତ୍ୟ, ସତ୍ୟରେ ମୁଁ କଦାପି ମୁଁ ପଛକୁ ମୁଁ ବୁଲିକି ଦେଖିବା ଲୋକ ମୁଁ ନୁହେଁ, ହେଲା। ଆମେ ପ୍ରଭୁ ଯୀଶୁଙ୍କ ପାଇଁ ଜୀବନ ମଧ୍ୟ ଦେଇଦେବୁ, ପ୍ରସ୍ତୁତ ଅଛୁ। ପ୍ରଭୁ ଯୀଶୁ ମୋତେ କେମିତି, ମୁଁ ତ ପ୍ରାର୍ଥନା କରୁଛି, ମୋତେ କେମିତି ଦୟାକରି ଆପଣଙ୍କ ଭଳି ବିରୋଧୀମାନଙ୍କ ପାଖକୁ କେମିତି ମୋତେ ସୁସମାଚାର ନେଇକି ପହଞ୍ଚେଇବେ, କେମିତି ମୋତେ ପଠନ କରିବେ, ମୁଁ ତ ସେୟା କହୁଛି। କିନ୍ତୁ ଯୀଶୁ ମୋତେ ପଠଉନାହାନ୍ତି, ଏଇଟା ମୋତେ ଦୁଃଖ ଲାଗୁଛି।
ଆପଣ ବି ଯଦି ପ୍ରାର୍ଥନା କରନ୍ତୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଯଥାଶୀଘ୍ର ଯେପରି ଆପଣଙ୍କ ନିକଟକୁ ମୁଁ ଯାଇପାରିବି, ଯୀଶୁଙ୍କର ସୁସମାଚାର ନେଇକି ପହଞ୍ଚେଇ ପାରିବି। ହେଲା, ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ସେଇ ଦେବଦେବୀଙ୍କୁ ଡାକନ୍ତୁ, ଯୀଶୁଙ୍କର ସୁସମାଚାର ଆପଣଙ୍କ ପାଖକୁ ଯାଉ ବୋଲି। ମୁଁ ନେଇକି ଯିବି। ହେଲା, କ'ଣ ଆପଣ ମୋତେ ଡରଉଛନ୍ତି ନା ମୋତେ ଧମକଉଛନ୍ତି ନା କ'ଣ? ହେଁ, ଜୀବନରେ କାହାକୁ ଡରେଇଛନ୍ତି ନା ଧମକାଇଛନ୍ତି? ମୋତେ କରୁଛନ୍ତି ଯଦି କରିଥିବେ ତ ମୋତେ ସେମିତି କରିବ ବୋଲି ଆଶା କରିବେନି। ହେଲା, କଥା କହୁଛନ୍ତି ଗୋଟେ ସୀମାର କଥା କୁହନ୍ତୁ। ଏତେ ମୂର୍ଖ ଅନ୍ଧ ବୋଲି ସମସ୍ତଙ୍କୁ ଭାବି ନିଅନ୍ତୁ ନାହିଁ। ହେଲା, ତ ଚାଲନ୍ତୁ ଆହୁରି ଏମିତି କମେଣ୍ଟ, ମୁଁ ସମସ୍ତଙ୍କର କମେଣ୍ଟ ଦେଖେ କିଏ କେମିତି କମେଣ୍ଟ କରୁଛନ୍ତି ବୋଲି। କିନ୍ତୁ ବହୁତ ହିନ୍ଦୁ ଭାଇମାନେ ଅଛନ୍ତି, ଯାହା ହଉ ଧନ୍ୟବାଦ ଦେବି, ସେମାନଙ୍କର ଜ୍ଞାନ ଅଛି, ସେମାନେ ତାଙ୍କର ଭଗବାନଙ୍କୁ ଚିହ୍ନି ପାରୁଛନ୍ତି, ତାଙ୍କର ଦେବଦେବୀଙ୍କୁ ଚିହ୍ନି ପାରୁଛନ୍ତି। ଯାହା ସେମାନେ ସପୋର୍ଟ କରୁଛନ୍ତି ଆଉ ଭଲ ଜ୍ଞାନ ବୁଦ୍ଧି ମଧ୍ୟ ଦେଉଛନ୍ତି ଯାହା ସେମାନେ ଶିଖିଛନ୍ତି। ମୋତେ ଭଲ ଲାଗେ ଏଇଭଳିଆ ହିନ୍ଦୁ ବା ସନାତନୀ ଧର୍ମରେ ଥିବା କିଛି ଅଛନ୍ତି ଭାଇ ଭଉଣୀମାନେ, ଭଲ ଲୋକ ଅଛନ୍ତି। କିନ୍ତୁ ମୋତେ ଦୁଃଖ ଲାଗେ ଯେ ବାଇବେଲର ବଚନ ହିସାବରେ ଯେ ବାଇବେଲ କୁହେ, ମୋ ନାମ ନ ଧରିଲେ କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ତଥା ଆମେ ଯେଉଁ ରାସ୍ତାରେ ଚାଲିଥାଉ କିଛି ନାହିଁ, ଯେତେ ଭଲ କାମ କରିଥାଉ କିଛି ନାହିଁ, କିନ୍ତୁ ଯୀଶୁଙ୍କ ବିନା ଆମେ କୁଆଡ଼େ ସ୍ୱର୍ଗକୁ ଯାଇପାରିବନି ବୋଲି ବାଇବେଲର ଲେଖା ଅଛି। ମୋତେ ଏଇ ଜିନିଷଟି ଭଲ, ମାନେ ଏଇ ଜିନିଷଟି ମୋତେ ଟିକେ ଦୁଃଖ ଲାଗେ। ମାନେ ମୁଁ ବହୁତ ହିନ୍ଦୁ ସନାତନୀ ଧର୍ମରେ ଥିବା ଭାଇ ଭଉଣୀମାନଙ୍କୁ ଦେଖିଛି, ଛୋଟ ହଉ କି ବଡ଼ ହଉ, ବହୁତ ଭଲ ମଣିଷ ଅଛନ୍ତି। ଆଉ ମୁଁ ମଧ୍ୟ ଆଗରୁ ମୁଁ ସେମାନଙ୍କଠୁ ଶିକ୍ଷା ପାଇ ମୁଁ ଆଗକୁ ମଧ୍ୟ ବଢ଼ିପାରିଛି। କିନ୍ତୁ ବର୍ତ୍ତମାନ ବାଇବେଲର ଶିକ୍ଷା ପାଇ ମଧ୍ୟ ମୁଁ ଆହୁରି ଆଗକୁ ବଢ଼ିପାରୁଛି। କିନ୍ତୁ ଧନ୍ୟବାଦ ଦେବି ସେଭଳି ବୁଝିପାରୁଥିବା, ଯେଭଳି ତାଙ୍କର ଜ୍ଞାନ ଥିବ, ଦୟା ଏବଂ ଧର୍ମ ଅଛି, ସେଭଳି ଭାଇ ଭଉଣୀ ପ୍ରିୟ ହିନ୍ଦୁ କି ସନାତନୀ ଥିବା ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳିଆ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସମସ୍ତେ ଆମେ ଭଲ ମନ୍ଦ ଆମେ ଜାଣିବାର ଅଛି, ବୁଝିବାର ଅଛି, ପରସ୍ପରକୁ ବୁଝାମଣା ରହିଲେ ଆମେ ସମସ୍ତେ ଆଗକୁ ଯାଇପାରିବା। ଆଉ ଏଇଭଳିଆ ଅନ୍ଧ ବୋକା ଯେ ଆମକୁ ମୂର୍ଖ କୁହନ୍ତି, କିନ୍ତୁ ସେମାନେ ନିଜେ ମୂର୍ଖ, ଯାହା ତାକିନା କମେଣ୍ଟ କରନ୍ତି। ତାଙ୍କ କମେଣ୍ଟ ଗୋଟେ ରାଗ ହିସାବରେ କମେଣ୍ଟ କରନ୍ତି, ସେମାନେ ଭଲରେ ପଚାରନ୍ତି ନାହିଁ। କିଛି ଭାଇ ଅଛନ୍ତି ଭଲରେ ସେ ପଚାରୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ବଢ଼ିଆ ଲାଗିଲା। ଆଉ କିଛି ଭାଇମାନେ ପୁରା ରାଗ ଟାଇପ୍ରେ ସେ କମେଣ୍ଟ କରୁଛନ୍ତି। ଭାଇ, ଏତିକି ତ ଆପଣ ଏତିକିରେ ତ ଟେନସନ୍ ଭିଡ଼ିଓ ମାଧ୍ୟମରେ, ଯେତେବେଳେ ଆପଣଙ୍କ ପାଖକୁ ଯିବ ନା ଯୀଶୁ ସୁସମାଚାର ନେଇକି କେହି ଯିବେ ତ ଆପଣଙ୍କର ମୁଣ୍ଡ କେମିତି ହେଇଥିବ, ଟିକେ ସାବଧାନ ରହିବେ। ହେଲା, ବୁଝିପାରିଲେ? ସାବଧାନ ରୁହନ୍ତୁ। ତ ଆପଣଙ୍କ ଜୀବନରେ ବାରମ୍ବାର ଯୀଶୁ ଆସୁଛନ୍ତି, ଆପଣ ହିଁ ତାଙ୍କୁ ବାରମ୍ବାର ଅନୁତାପ କରୁଛନ୍ତି, ହେଲା କି? ସେଥିପାଇଁ ରାଗୁଛନ୍ତି। ଯେତେ ରାଗିଲେ କିଛି କରିପାରିବେନି। ହେଲା, ତ ଚାଲନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ଜ୍ଞାନୀ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ। ମୁଁ ଆଶା କରିବି ଯାହା ବି ଭଲ ଖରାପ କମେଣ୍ଟ କରୁଛନ୍ତି, ସେଥିରେ ପ୍ରଭୁ ଯୀଶୁ ଆପଣଙ୍କୁ କ୍ଷମା କରୁ, ଆପଣଙ୍କର ଦେବଦେବୀ ବଙ୍ଗାବୁରୁ ସମସ୍ତେ ମଧ୍ୟ କ୍ଷମା କରନ୍ତୁ। ଆଉ ଆମେ ସମସ୍ତେ ମଧ୍ୟ କ୍ଷମା କରିଦେବୁ। ମୁଁ ମଧ୍ୟ କ୍ଷମା କରିଦେଲି। ହେଲା କି? ଆଉ ଗୋଟେ ଭାଇ, ଆଉ ଗୋଟେ ଲାଷ୍ଟର କମେଣ୍ଟ ଗୋଟେ କହିବାକୁ ଚାହିଁବି ଯେ ଗୋଟେ ଭାଇ ମୋତେ କହୁଥିଲେ, ଯେଉଁଟାକି ମୁଁ ଯାହା ନାଁରେ ଭିଡ଼ିଓ ମୁଁ ଛାଡ଼ିଥିଲି, ଯେଉଁ ଗୋଟେ ବିରୋଧୀ ଭାଇର, ତ ସେଇ ଭିଡ଼ିଓ ଦେଖିକି ଜଣେ ଭାଇ ମୋତେ କମେଣ୍ଟ କଲେ ସେଇ ଭିଡ଼ିଓରେ ଯେ କହିଲେ ତାଙ୍କର ଫୋନ୍ ନମ୍ବର ଦିଅ, ତାଙ୍କର ଫୋନ୍ ନମ୍ବର ଦିଅ, ସେ କେଉଁଠିକାର ଲୋକ ବୋଲିକି ଏମିତି କିଛି କମେଣ୍ଟ କରୁଛନ୍ତି। ତ ଭାଇ, ମୋତେ କ୍ଷମା କରିଦେବେ, ମୁଁ ନମ୍ବର ଦେଇପାରିବି। ନମ୍ବର ଅଛି, କିନ୍ତୁ ନମ୍ବର ମୁଁ ଦେଇପାରିବିନି। କାରଣ ଆମେ ଏତେ ଆଗକୁ କାହିଁକି ଯିବାର ଅଛି, ଏତେ କାହିଁକି ବଢ଼ିବାର ଅଛି, କାହିଁକି ଆମେ ତାକୁ ସମସ୍ତେ ତାକୁ କାହିଁ ବିରୋଧ କରିବାର ଅଛି? ତ ସେଭଳିଆ ବିରୋଧୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ସେମାନଙ୍କୁ ବିଭିନ୍ନ ଯଦି ସାମ୍ନା ହେଲା ମଧ୍ୟ ଆମେ ତାଙ୍କୁ ବୁଝେଇ ପାରିବା। ଯଦି ନ ସାମ୍ନା ହେଇପାରିଲେ ଏମିତି ଭିଡ଼ିଓ ମାଧ୍ୟମରେ ଛାଡ଼ି ଆମେ ବୁଝେଇ ପାରିବା। ହୁଏତ ସିଏ ବୁଝୁ ବୁଝୁ ଆଉ କେହି ବି ଯଦି ଥିବେ ତା ଭଳି, ସେମାନେ ବି ବୁଝିପାରିବେ, ସେମାନେ ସତ୍ୟକୁ ଜାଣିପାରିବେ। ଏଥିପାଇଁ ଆମେ ଭିଡ଼ିଓ କରୁଥାଉ, ବୁଝିପାରିଲେ? ତ ମୁଁ ତା'ର ନମ୍ବର ଦେଇପାରିବିନି, ମୋତେ ଏଥିପାଇଁ କ୍ଷମା କରିଦେବେ। ମୁଁ ଜାଣିଛି ଆପଣ ବି ମୋଠୁ ଜ୍ଞାନ ଆଉ ଶିକ୍ଷିତ ଅଛନ୍ତି, ଆପଣ ତାକୁ ଭଲ ପାଠ ପଢ଼ାଇ ଦେବେ, ମୁଁ ଜାଣିଛି। କିନ୍ତୁ ଥାଉ, ଆମେ କାହିଁକି ଏତେ ଆଗକୁ ଯିବା ଆଉ କାହିଁକି ଏତେ ଭଲ ନୁହେଁ, ସେମିତି ହେବନି। ତ ମୋତେ କ୍ଷମା କରିଦେବେ। ଆଉ ବେଶୀ ଦୂର ଲୋକ ନୁହେଁ, ପାଖାପାଖି ହେଲା, ସେ ଆମର ଚିହ୍ନା ପରିଚୟ, ଚିହ୍ନା ପରିଚୟ ଗୋଟେ ଭାଇ ବୋଲି। ଆଉ ସେ ଭୁଲ କରିଛନ୍ତି, ସେ ଜାଣିନାହାନ୍ତି। ଯେହେତୁ ଟଙ୍କା ପଇସା ଯାହା ପାଖରେ ଥିବ, ସେ ତ ସବୁ କିଛି କରିବାକୁ ଚାହେଁ ନା। ସେ ତାକୁ କ'ଣ ଜଣା ଦୁଃଖ କଷ୍ଟ ବିଷୟରେ? ସେ ଗରିବ ବିଷୟରେ କ'ଣ ତାଙ୍କୁ ଜଣା ଅଛି? ଜଣା ନାହିଁ ନା। ହେଲା କି? ତ ସେଇଭଳିଆ କଥା ଛାଡ଼ି ଦିଅନ୍ତୁ ତାର କଥାକୁ, କାହିଁ ଏତେ ଆମେ ଇଏ କରିବାର ଅଛି? ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ଯେତେ ବି ଶତ୍ରୁ ଆସନ୍ତୁ, ବିରୋଧ ଆସନ୍ତୁ, ଆମେ ସାମ୍ନା କରିବାର ଅଛି, ସତ୍ୟକୁ ଆଗକୁ ନେବାର ଅଛି। କାହାକୁ ଭୟ କରିବା ଦରକାର ନାହିଁ। ହେଲା କି? ଭୟ ସେମାନେ କରିବେ ଯେଉଁମାନେ ନର୍କ ଯିବେ, ସେମାନେ ଭୟ କରିବେ। ଭାଇ, ଆମେ ତ ସ୍ୱର୍ଗ ଯିବା ଲୋକ, କାହିଁ ଭୟ କରିବାର ଅଛି? ହେଲା, କାହିଁ ଭୟ କରିବାର ଅଛି? ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ମୁଁ ତ କଥା କହୁ କହି ମୋର ଲମ୍ବା ହେଇଯିବ, କହିଛି ଆଗରୁ ବି। ଆଉ ଏ ଭିଡ଼ିଓରେ ମୁଁ ଯେହେତୁ 4-5 ଜଣଙ୍କୁ ଜବାବ ଦେଲି, ଉତ୍ତର ଦେଲି, ତ ଭିଡ଼ିଓ ଲମ୍ବା ହେଇଗଲାଣି। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ହୁଏତ ଆମର ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହେଉଥାନ୍ତୁ କି କେହି ଖ୍ରୀଷ୍ଟିଆନ ବିରୋଧୀ ମଧ୍ୟ ହେଇଥାନ୍ତୁ, ଯେକୌଣସି କାଷ୍ଟର ବି ହେଇଥାନ୍ତୁ ନା କାହିଁକି, ଯଦି ମୋଠୁ ବି ଆହୁରି ଅଧିକ ଭଲ ଜ୍ଞାନ ଅଛି, ଶିକ୍ଷା ଅଛି, ବୁଝାମଣା ଅଛି, ତ ମୋତେ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଆପଣଙ୍କଠୁ ଶିକ୍ଷା ପାଇବାକୁ ଚାହୁଁଛି, କାରଣ ମୁଁ ଏତେ ଶିକ୍ଷିତ ବି ନୁହେଁ। ହେଲା ତ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୋତେ ଏଥିପାଇଁ କ୍ଷମା କରିଦେବେ। ପୁଣି ମୁଁ ଓଡ଼ିଆ ଭାଷାରେ କଥା କହୁ କହୁ ହୁଏତ କେଉଁ ଜାଗାରେ ମୁଁ ଭାଷା ମଧ୍ୟ ଖରାପ କରିଥାଇପାରେ, କାହା ବିରୋଧରେ ମଧ୍ୟ ଯଦି କହିଥିବି, ତ ଏଥିପାଇଁ ମଧ୍ୟ ସରି, ମୋତେ କ୍ଷମା କରିଦେବେ ଦୟା କରିକି। ଏ ତ ମୁଁ ମୋ ମନରେ ଏବେ ଏପର୍ଯ୍ୟନ୍ତ ମୁଁ କଥା କହିଲି ସିନା, କିନ୍ତୁ ମନରେ ହୃଦୟରେ ବିରୋଧ ରଖି ମୁଁ କାହା ସହିତ ମୁଁ କହୁନାହିଁ। ଏଇ ମୋ ହୃଦୟରେ ମଧ୍ୟ କାହାକୁ ମୁଁ ବିରୋଧ କରୁନି କି ଘୃଣା ମଧ୍ୟ କରୁନି। ଯେଉଁମାନେ ଯାହା କମେଣ୍ଟ କଲେ ଆଉ ଯାହା ମୁଁ ଜାଣିଛି ସତ୍ୟ, ଯାହା ମୁଁ ଶିଖି ପାଇଛି, ମୁଁ ତାହା ହିଁ କହିଲି। ହେଲା କି? ହୁଏତ ମୋଠୁ ଅଧିକ ଶିକ୍ଷା ବି ପାଇଥିବେ, ଅଧିକ ଜ୍ଞାନ ବି ହେଇଥିବେ, ସେମାନେ ଅଧିକ ବି ଜାଣିଥିବେ। ତ ସେ ଜ୍ଞାନ ମୋତେ ବି ଦିଅନ୍ତୁ, ମୋତେ ବି ଶିକ୍ଷା କରନ୍ତୁ, ତାକି ମୁଁ ବି ମୋର ବିରୋଧୀମାନଙ୍କୁ ମୁଁ ଭଲରେ ଉତ୍ତର ଆଉ ଜବାବ ଦେଇପାରିବି। ତ ଚାଲନ୍ତୁ, ଭିଡ଼ିଓ କାଟି ସମୟ ଶେଷ କରିବା। ପୁଣି ଥରେ ଶେଷ ସମୟରେ ସମସ୍ତଙ୍କୁ ଯୀଶୁ ମାରାଙ୍ଗ ଜୁହାର, ନମସ୍କାର, ପ୍ରଣାମ।